କାଲି ଏମିତି ଶୀତ, ମୁଁ କହିଲି ମାଘ ମାସ ଶୀତ କୋଉଠୁ ଫେରି ଆଇଲା।
ଗରମ ହେଇଥିଲା ଗରମ ହେଇଥିଲା ଯେ ଏତେ ଗରମ ହେଇନଥିଲା।
ନା।
କାଲି ଶୀତ କଲା ମମି କି?
ଶୀତ ମାନେ ମୁଁ କାଲି କମଳ ଘୋଡ଼େଇ 2 ଦିନ ହେଲା ଫ୍ୟାନ୍ ଦଉନି, ଶୋଉଛି।
ତମର ଗୋଟେ ଫ୍ୟାନ୍ କୋଉଠି ଚାଲୁଥିଲା ଘର ପାଖରେ ଚାଲୁଥିଲା।
ସେଇ ଆଉ ଗୁଲ ଫ୍ୟାନ୍ ଦଉଛି।
ଆମର ଫ୍ୟାନ୍ ଚାଲେ ହିଁ ସବୁବେଳେ, ଶୀତ ବର୍ଷା ଖରା।
ଫ୍ୟାନ୍ ନ ଚାଲିଲେ ଆମର ତମ ଘରେ ଫ୍ୟାନ୍ ଚାଲିଲେ ଆମର
ହଁ, ଶୁଭିବନି।
କାଳି କାଳି ତ ଘରେ ପଶିବନି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ରହ ଇସୁ, ସବୁ ଜିନିଷରେ ଲାଗୁଛି। ସ୍କୁଲ ପଳେଇ ଆସିଲାଣି, ଖାଇବା ବୋଲି ଆଜି ଦିଦି କରୁଛି। ମୋତେ ସକାଳୁ ସକାଳୁ କ'ଣ କରିକି ଦେ, ସେଟା କ'ଣ ଖାଇବୁ ରେ ମାମା? ଆଳୁ ପରଟା। କାଲିଠାରୁ ମୋତେ କହିଥିଲା ସକାଳୁ। କାଲି ରାତିରେ ଅଟାଟା ସରିଯାଇଥିଲା, ମୁଁ ଆଉ ବାପାଙ୍କୁ କହିନି। ବାପା ଏବେ ଯିବେ, ଅଟା ଆଣିକି ଆସିଲେ ଯାଇ ଆଳୁ ପରଟା ହବ, ସେ ଖାଇବ। ତାପରେ ଯାଇକି ମୁଁ କହିଲି ସିମେଇ ଟିକେ କରିଦେଉଛି, ଖା। ଏବେ ମୁଁ କରୁଛି ଟିକେ ସିମେଇ, ଇସୁ ଖାଇବ। ଆଉ କାଲି ତ ଦେଖିଥିବେ ଯେଉଁ ବର୍ଷା, ଆମେ ଆଜି ଖରାପ ହେଲାଣି, ମାନେ ଖରା ହେଲାଣି। କାଲି ଗୋଟେ ପଖାଳ ଦିବସ ଥିଲା, ଆମେ କରିପାରିଲୁନି ପଖାଳ ଦିବସ। ଆଉ ସମସ୍ତଙ୍କ ପଖାଳ, ସମସ୍ତେ ପ୍ରାୟ ସବୁ ୟୁଟ୍ୟୁବର ମାନେ ସମସ୍ତେ ପଖାଳ ଦିବସ ପାଳିଛନ୍ତି, କିନ୍ତୁ ଆମେ ପାଳିପାରିଲୁନି। ତାଙ୍କ ଭିଡ଼ିଓ ଦେଖି ମୋ ମନ ଭାରି କଷ୍ଟ ହେଉଥିଲା ସତରେ। ଆଉ କ'ଣ କରିବା, ଆମର ତ ଦେହ ଖରାପ, ଆମେ କେହି ବି ମାନେ ଇଏ ତ ବର୍ଷା ହେଲେ ସେ ପଖାଳ ଫଖାଳ ଖାଆନ୍ତିନି। ଆଉ ମୋର ତ ଦେହ ଖରାପ, ମମିର ଦେହ ଖରାପ, ବାପା ହରିଆ କେହି ବି ଖାଇବେନି, ଆମେ କରିକି ଲାଭ କ'ଣ? ସେଥିପାଇଁ ଆମେ ଆଉ କାଲି କଲୁ ନାହିଁ। ଆଜି ଖରା ମାରିଛି, ଆଜି ଭଲ ଥଣ୍ଡା ପାଗ ଟିକେ ଦେଲାଣି, ତଥାପି ଥଣ୍ଡା ଲାଗୁଛି ଆଜି ପ୍ରବଳ ଜୋରେ, ବହୁତ ଥଣ୍ଡା ଅଛି। ମୋର ସିମେଇ ଟିକେ ଇସୁ ପାଇଁ ବସେଇଦେଲି। କ'ଣ ଗୋଟେ ଏଇଟା କ୍ଷୀର ଦେଇଦେବା, ଆଉ ଟିକେ ଦେଇଦେବା ଚିନି। ଲୁଣ ଟିକେ। ତ ଏବେ ମୁଁ ବସେଇଦେଲି। ତ ଏମିତି କଥା। ଦେଖନ୍ତୁ କେତେ ଜୋରେ ଆଜି ଖରା ହେଉଛି, ବହୁତ ଜୋରେ ଖରା, କିନ୍ତୁ ଥଣ୍ଡା ଅଛି, ପାଗ ଥଣ୍ଡା ଅଛି। ପଖାଳ ପାଇଁ ଉପଯୁକ୍ତ ନୁହଁ। ତ ଟିକେ ଭଲସେ ଗରମ ହଉ, ଆମେ ବଢ଼ିଆ ସେ ପଖାଳ ଦିବସ କରିବା। ଆଉ ବ୍ଲଗ୍ ବି ଆସିବ ପଖାଳ ଦିବସର, ଆଉ ସେଇ ଚ୍ୟାନେଲ୍ ବି, ମାନେ କୁକିଂ ଚ୍ୟାନେଲ୍ ବି ମୋର ଆସିବ ବ୍ଲଗ୍। ଆଉ ଦୁଇଟା ଚ୍ୟାନେଲ୍ ଏକା ସାଙ୍ଗରେ ମୁଁ ସେବେ ସମ୍ଭାଳୁଛି। ମାନେ ଗୋଟେ ଚ୍ୟାନେଲ୍ ମୁଁ ସେତେବେଳେ ସମ୍ଭାଳି ପାରୁନଥିଲି, ଏବେ ମୋତେ ଦୁଇଟା ଚ୍ୟାନେଲ୍ କରିବାକୁ ପଡ଼ୁଛି। ଆଉ ଟିକେ ପରିଶ୍ରମ ଅବଶ୍ୟ ପଡ଼ୁଛି, କିନ୍ତୁ ହାପି ଅଛି ମୁଁ ଦୁଇଟା ଚ୍ୟାନେଲ୍ କରିକି। ଆଗରୁ ଟିକେ ମୋତେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ କରୁଥିଲି ବ୍ଲଗ୍, ସେତେବେଳେ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା ସତରେ। ମାନେ ସେଇଟା ଲର୍ଣ୍ଣିଂ ଷ୍ଟେଜ୍, ମାନେ କିଛି ଅସୁବିଧା ନାହିଁ, ମାନେ ସେଇଟା ହେଉଛି ଲର୍ଣ୍ଣିଂ ଷ୍ଟେଜ୍। ଲର୍ଣ୍ଣିଂ ଷ୍ଟେଜ୍ ସମସ୍ତଙ୍କୁ କଷ୍ଟ ହୁଏ, ତାପରେ ଧୀରେ ଧୀରେ ଇଜି ହୋଇଯାଏ। ଆଉ ଏବେ ମାନେ ସେତେବେଳେ ମୁଁ ଗୋଟିଏ ଚ୍ୟାନେଲ୍ ଚଲାଉଥିଲି, ଯେତେ କଷ୍ଟ ମୋତେ ହେଉଥିଲା, ଏବେ ଦୁଇଟା ଚ୍ୟାନେଲ୍ ଚଲାଉଛି, ମାନେ ସେତେ କଷ୍ଟ ନାହିଁ କହିଲେ ଚଳେ। ଆଉ ଇସୁ ଦେଖନ୍ତୁ, ମମି ଆମ ଘରେ ସବୁବେଳେ ଏମିତି ପାଟିତୁଣ୍ଡ, ମମି ଆମର ରଡ଼ି କରୁଛନ୍ତି। ଚାଲନ୍ତୁ, ବଦମାସି କରୁଛି ଇସୁ। ଇସୁ, ତମର କ'ଣ ହଉଛି କ'ଣ? ଆଁ? ତମେ ସ୍ଥିର ହେଇକି ବସି ପାରୁନ? ସ୍ଥିର ହେଇକି ତମେ ବସି ପାରୁନ? ହଁ, ଦେଖନ୍ତୁ କୋଉଠି ଚଢିଲାଣି। ତମେ ନାଇଁ, ମୁଁ ତମକୁ ସେଠି କାଳିକି ପୁରା ଖାଇବାକୁ ଦିଆଯିବନି। ଆଉ ସେଠି କ'ଣ ହଉଛି? ଏଠି ପାଣି ଗୁଡ଼ା କାହିଁ ଢାଳୁଛ? ଚଲ। ସବୁ ଜିନିଷ, କିଛି ଜିନିଷ ଘରେ ରଖି ଥୋଇ ଦଉନି, ସବୁ ଜିନିଷ ଭାଙ୍ଗି ରୁଜି ଦଉଛି। ମାଡ଼ ହବ। ମମି ଆମର ପୂଜା କରିବାକୁ ଯାଉଛନ୍ତି। ଆଜି ଅଛି ଗୁରୁବାର, ଆଉ ଗୁରୁବାର ମମିଙ୍କର ଓଷା। ଆଜି ହବ ଅରୁଆନ୍ନ ଡାଲମା, ସବୁବେଳେ ଯେମିତି ଆମର ହୁଏ। ଆଉ ମମି ଡାଲମା ପାଇଁ ଆଣିକି ସବୁ ରଖିଦେଲେଣି, ଦେଖନ୍ତୁ। ଏଇ ଦେଖନ୍ତୁ, ମମି ସବୁ ଆଣିକି ପନିପରିବା ରଖିଦେଲେଣି। ଯାହା ଡାଲମା ହବ, ସାରୁ ଖୋଳିକି ଆଣି ରଖିଦେଲେଣି। ତ ଏମିତି ଏଇଟା ପଣସ କଟା କ'ଣ ଦେଖାଯାଉନି।
ଏଟା ପଣସ କଠା, କଖାରୁ ବାଡ଼ିରେ ହେଇଥିଲା ଯେଉଁ କଖାରୁ, ଛୋଟ ଛୋଟ ପୋକ ଖାଇଦେଉଛି ସେ କଖାରୁଟା। ଡାଲମା ହବ। ଆଉ ଇସୁର ସିମେଇଟା ରେଡ଼ି ହେଇଗଲା, ଚାଲନ୍ତୁ ତାକୁ ଖାଇବାକୁ ଦେଇଦେବା ଆଗ। ଏଠି ରୁଷିକି ଶୋଇଲାଣି, ଦୁଷ୍ଟ କ'ଣ ହଉଥିଲା, ମୁଁ ପାଟି କଲି, ରୁଷିକି ଶୋଇଛି। ଏଇ ଏଠିକି ଆସ, ଖାଇବା ଆସ। ନାଇଁ, ଖାଅ। ସବୁବେଳେ ଫୋନ୍ ଦେଖିକିରି ପିଲା। ହଁ, କ'ଣ ହେଲା?
ନାଇଁ, ଫୋନ।
ଫୋନ୍ ଦେଲେ, ଆଇଦର ଫୋନ୍ ଦେଲେ ବୋକା ହେଇକିରି ବସିବ, ମାନେ କିଛି ଜାଣିପାରିବନି, ଖାଉଛି କ'ଣ ପିଉଛି କ'ଣ କିଛି ଜାଣିପାରିବନି। ନହେଲେ ଉଠିଲା ଯଦି ପୁରା ତାର ଚାଲିବ ଭଙ୍ଗା ରୁଜା, ଏଇଗୁଡ଼ା ସବୁ ମାନେ ଉତ୍ପାତ କାର୍ଯ୍ୟ ହେଲା। ଏଭଳି ପିଲାଙ୍କୁ କ'ଣ କରିବେ କହିଲେ? ଯଦି ଫୋନ୍ ଧରେଇ ଦେଲା ପୁରା ବୋକା ହେଇଯିବ, କିଛି ଜାଣିପାରିବନି, କ'ଣ ଖାଉଛି କି କୁଆଡ଼େ ଯାଉଛି କ'ଣ କରୁଛି କିଛି ଜାଣିପାରିବନି। ମାନେ ସେମ୍ ଦେଖିକି ଦିନ ରାତି 24 ଘଣ୍ଟା ଯଦି ବସିବ ବସିବ। ଏମିତି ପିଲାଙ୍କୁ ଦେବେ ମୁଣ୍ଡ ପାଗଳ ହବନି ପିଲାର କହିଲେ? ସବୁବେଳେ ତାର ଜିଦି। ଆକୁ ମାରିବେନି ନା, ମାଡ଼ ହବନି ନା କହିଲେ? ମୁଁ ରାଗ ଜାଣିନୁ, ଜାଣିଛୁ? ତମ ଗୁରୁମାଙ୍କୁ କହିବି, ତତେ ପନିଶମେଣ୍ଟ ଦେବେ ସେ। ତତେ ମୁଁ ବାରମ୍ବାର ବୁଝେଇଲେଣି। ପିଲାଙ୍କ ଉପରେ ଯୋଉ ମାଡ଼ ଉଠି ଯାଉନି, ସେଇଥିପାଇଁ ହିଁ ଏମିତି ହଉଛନ୍ତି ପିଲା ସବୁ। ଅତି ଗେହ୍ଲା ହେଇକିରି ଏମିତି ସବୁ ଫଳ। ଖା, ଚୁପଚାପ ବସିକି ପାଠ ପଢ। ଦେଖନ୍ତୁ, କାଳି ଆମର ସେଇଠି ବସିଛି, ଆସୁନି ଖାଇବାକୁ। କାଲି ମାଛ ନେଇଯାଇଥିଲା ବୋଲି ମୁଁ ତାକୁ ପାଟି କରିଛି, ଘରେ ତାକୁ ପୁରେଇ ଦଉନି, ଯୋଉଠି ଦେଖୁଛି ଗୋଡଉଛି ତାକୁ, ସେଥିପାଇଁ ସେ ସେଇଠି ବସିଛି। ଏଇ ଏଇ ଅନା ନା, ସିଟି କାଲି ମାଛ ନେଇଛୁ ମାନେ ତୁ ଆଉ ଘରକୁ ପଶିବୁ ନାହିଁ, ବୁଝିଲୁ? କୁଆଡ଼େ ଗଲା ବାଡି, କୁଆଡ଼େ ଗଲା? ତୁ ତତେ କଣ ଜଣା ନଥିଲା? ଏଇ ପୁଣି ଦେଖନ୍ତୁ କି ସମୟରେ ପଳେଇ ଆସିବ, ପୁଣି ପଳେଇ ଆଇଲା। କଣ ହେଲା ତତେ? ପୁରା କହିଛି ତୁ ଆସିବୁନୁ ଘରକୁ। ତୁ କାଲି ମାଛ ଖାଇଛୁ ମାନେ ତତେ କଣ ଦିଆ ହଏନି? ତତେ ଆଗ ଦିଆ ହୁଏ ମାଛ ଭଜା ହେଲେ। ତୁ କଣ ପାଇଁ ସେଠୁ ନେଲୁ ଖାଦ୍ୟ? କଣ ପାଇଁ ମୁହଁ ପୁରେଇକି ନେଲୁ? ତୁ ସେମିତି ଚୋରି କରିକି ଖାଇବୁ ସବୁବେଳେ, ବୁଝିଲୁ? ଘର ଭିତରୁ ପଶିବୁ ନାହିଁ, ସେଇଠି ଠିଆ ହବୁ। ଡରିକି। କେମିତି କରୁଛି? ଆଜି ହବ ପଣସ କଠା ଡାଲମା, ତ ସେଥିପାଇଁ କି ପଣସଟା କାଟିଦେଲି, ହାତରେ ଆଉ ତେଲ ଲଗେଇ ହାତରେ ଲାଗିଗଲାଣି ଅଠା। ତ ପଣସ କଠା ଖାଇବାକୁ ମଜା, କିନ୍ତୁ କଲାବେଳକୁ ଟିକେ କଷ୍ଟ, ଆଉ ଅଠା ଲାଗିଯିବ। ଆଉ ତାକୁ ଆମେ କାଟିଦେବା। ଭଲ ପଣସ କଠାଟେ। ଭାବୁଥିଲି ତା ଉପର ରଙ୍ଗ ରୂପ ଦେଖିକି ଖରାପ ପଡ଼ିବ ବୋଲି, କିନ୍ତୁ ଭଲ ଅଛି, ଖାଇଲେ ଜଣା ପଡ଼ିବ। ଆଉ ମମି କହୁଛନ୍ତି କଷା ଲାଗିବ, ଦେଖିବା କ'ଣ ହେଉଛି। ପରୀକ୍ଷା ସରିଗଲା ବୋଲି କ'ଣ ପାଠ ସରିଗଲା? ହାଁ, ଛୁଟି ହେଇଯିବ।
ଘର ଧୁଆ ହେଇଛି ସେ।
ପାଠ ପଢିବନି, ଏମିତି ଖାଲି ବୁଲିବ। ତୋଳିଆ ଚାଲ। ଶାଗ ଓପଡ଼ା ହବନି, ଛିଣ୍ଡା ହେଇକିରି ଆସିବ, ଓପଡ଼ା ହବନି। ଚାଲ। ନାଇଁ ନାଇଁ, ଓପାଡ଼ିବନି। ଓପଡ଼ା ହବନି, ଓପାଡ଼ିବିନି ମୁଁ। ହଁ, ଛିଣ୍ଡା ହବ।
ଏମିତି।
ସେମିତି ନାହିଁ, ଏମିତି ଅଗ ଅଗ ଛିଣ୍ଡା ହବ। ଡାଙ୍ଗ ଗୁଡ଼ା କିଏ ଖାଇବ? କାଲି ବର୍ଷା ହେଇଥିଲା, 2 ଦିନ ହେଲାଣି ତ ଗଛ ଗୁଡ଼ା ପୁରା ସତେଜ ସତେଜ ହେଇଯାଇଛନ୍ତି। ଏମିତି ଶାଗଟା ରହିଲେ ଏଇ ରହିବ ଆଉ ଏମିତି ଛିଣ୍ଡେଇବା, ଆମେ ଖାଇବା।
ଲଙ୍କା ଗଛ ଛିଣ୍ଡେଇବୁ, ଲଙ୍କା ଫଳୁଛି।
ଏଇ ତା ଭିତରେ ଗଛ ଅଛି, ଇଏ ଗଛ ଅଛି, କାକୁଡ଼ି ଗଛ। ଏତେ ଗୁଡ଼ାଏ ଶାଗ ମୋର ହେଇଗଲା। ଚାଲନ୍ତୁ ଯିବା। ପୋଖରୀରେ ଦେଖନ୍ତୁ, ପାଣି ପୁରା ବଢ଼ିଯାଇଛି। କାଲି 2 ଦିନ ବର୍ଷା ହେଇକି ପାଗଟା ପୁରା ଥଣ୍ଡା ଥଣ୍ଡା ଅଛି, ବହୁତ ହି ବଢ଼ିଆ ଲାଗୁଛି। ରଜ ପରେ ପରେ ଯେମିତି ଲାଗେ, ସେମିତି ଲାଗୁଛି। ନଡ଼ିଆ ପାଣି କିଏ ପିଇବ? ଏ ପାଣି ପିଇ ହବନି? ଆଁ, ଛାଣିକି ପିଇବାକୁ ପଡ଼ିବ। ସେଗୁଡ଼ା ଯିବ, ଛାତ ଉପରେ ଶୁଖିବ।
ଛାତ ଉପରେ କିଏ ନାହିଁ, ଛାତ ଉପରେ ମୁଁ ନେଇପାରିବି। ଏଇଠି ଶୁଖେଇ ଦିଅ, ସେଟା ସବୁଦିନ ଏଇଠି କାଢ଼ିକି ଶୁଖେଇ ଦେଲେ ଏଇଠି ବାହାରିଯିବ। କି ଛାତ ଉପରୁ ବୋହିକି ନେବ କାମ ନାହିଁ। କ'ଣ କହିଲି ପୁଣି ଦୌଡ଼ିକି ଏଇଠି କ'ଣ ଭଲ ଶୁଖିବ?
ଛାତ ଉପରେ ଟିକେ ଭଲ ଶୁଖିଯିବ ନା? ଜରି ମଶାରୀ ତଳେ ପକା ହବ ଆଉ।
ହଁ, ନଈକି ଦେବ, ଯଦି ନେଇଯିବ, ମୁଁ ନେଇପାରିବି ସାଇଡ୍।
ଏଟା ପକେଇଦେବା।
ରୋଷେଇ ତାହେଲେ କ'ଣ ଡାଲମା କରିଥିଲ ସେତେବେଳୁ? ସକାଳୁ ସକାଳୁ ଡାଲମା ହଉତା।
ଖାଇଲୁ, ବଢିଆ ଲାଗୁଛି ନା ନାଇଁ ଦେଖି।
ହଁ, ବଢ଼ିଆ ଲାଗିବ। କମ୍ଫର୍ଟ ହଉ।
କମ୍ଫର୍ଟ।
ସେ କ'ଣ କିଏ ନେଲା?
କାବୁ ଦାଦା।
କର୍ଣ୍ଣଫ୍ଲୋର, ହଁ, କର୍ଣ୍ଣଫ୍ଲୋର। ହଁ, ସେ ନଉ, ତୁ ଖା।